2 ସପ୍ତାହର ଯୁଦ୍ଧ ବିରତି ଭିତରେ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସ୍ଥାୟୀ ଚୁକ୍ତି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଇରାନ ପାଖରେ ରହିବେ ଆମେରିକୀୟ ସେନା। ସୀମାରେ ମୁତୟନ ରହିବେ ସମସ୍ତ ଜାହାଜ ଏବଂ ଯୁଦ୍ଧ ବିମାନ। ସର୍ତ୍ତ ନ ମାନିଲେ ଆହୁରି ଶକ୍ତିଶାଳୀ ହେବ ଆକ୍ରମଣ। ଇରାନ ଆମେରିକା ବିବାଦରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଇସ୍ରାଏଲର ବଡ଼ ବୟାନ। ବିଶ୍ୱାସଯୋଗ୍ୟ ନୁହେଁ ପାକିସ୍ତାନ, କାର୍ଯ୍ୟକଳାପ ସନ୍ଦେହଜନକ। ରାଷ୍ଟ୍ରଦୂତ ରୁଭେନ ଆଜାର କହିଲେ, ପାକିସ୍ତାନକୁ ବିଶ୍ୱାସଯୋଗ୍ୟ ମଧ୍ୟସ୍ଥି ଭାବରେ ଗ୍ରହଣ କରିପାରୁନୁ। ଅଧିକ ସମୟ ବ୍ୟବହାର କରୁଛନ୍ତି କି ସ୍ମାର୍ଟଫୋନ୍? ଏବେଠୁ ହୋଇଯାଆନ୍ତୁ ସାବଧାନ। ଶୀଘ୍ର ବୁଢ଼ା କରିଦେଇପାରେ ସ୍ମାର୍ଟଫୋନ୍। ଟେକ୍ ନେକ୍ ବଦଳେଇ ଦେଇପାରେ ଚେହେରା। ଚର୍ମ ପାଇଁ କ୍ଷତିକାରକ। ଅଧିକ ସମସ୍ତ ସମୟ ସ୍କ୍ରୋଲ କରିବା ଦ୍ୱାରା ହ୍ରାସ ପାଏ ସ୍ମରଣ ଶକ୍ତି। ଏବେ ବି ଘରେ ଘରେ ଗ୍ୟାସ୍ ଟେନସନ। ସିଲିଣ୍ଡର ଅଭାବ ଯୋଗୁଁ ଡିପୋରେ ରାତି ଅଧରୁ ଲୋକଙ୍କ ଲମ୍ବା ଲାଇନ୍। ଜଗତସିଂହପୁରରେ ଯେତିକି ଗ୍ୟାସ୍ ଆସୁଛି ସମୁଦ୍ରକୁ ଶଙ୍ଖେ। ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏପଟେ ପେଟ୍ରୋଲ ପମ୍ପରେ ମିଳିବ 5 କେଜି ସିଲିଣ୍ଡର। ଆଇଡି କାର୍ଡ ଦେଖାଇ କିଣିପାରିବେ ଛାତ୍ରଛାତ୍ରୀ। ଏବଂ ଭୋଟ ଦେଉଛି କେରଳ, ଆସାମ ଏବଂ ପୁଡୁଚେରୀ। ଦିନ 11ଟା ସୁଦ୍ଧା ଆସାମରେ 38.92, କେରଳରେ 33.28% ଭୋଟିଂ। ମେ 4ରେ ଫଳାଫଳ। ଆସାମର 126 ଆସନରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ଟକ୍କର।